ଆଜି ମୋର ବାପା, ବିଶିଷ୍ଟ ଶ୍ରମିକ ନେତା, ବିଶିଷ୍ଟ ସାହିତ୍ୟିକ, ଲେଖକ ଶ୍ରୀଯୁକ୍ତ ମାୟାଧର ନାୟକଙ୍କ ଲିଖିତ ବିଶ୍ୱ ଭବିଷ୍ୟବାଣୀ ପୁସ୍ତକଟି ଆଜି ଜନାର୍ପଣ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋ ବାପା ଜଣେ ସଂଗ୍ରାମୀ ଶ୍ରମିକ ନେତା ଏବଂ ବିଗତ ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ସେ ତାଙ୍କର ଲେଖନୀ ମଧ୍ୟ ଜାରି ରଖିଛନ୍ତି। ଏବଂ ଆଜି ଗୋଟିଏ ବହି ବିଶ୍ୱ ଭବିଷ୍ୟବାଣୀ, ଯାହାକି ବିଶ୍ୱ ସମ୍ପର୍କରେ ତାଙ୍କର ଯାହା ଚିନ୍ତାଧାରା, କିଭଳି ଭାବରେ ମଣିଷ ଲୋଭଗ୍ରସ୍ତ ହେଇ ଆମ ପୃଥିବୀକୁ କ୍ଷତିଗ୍ରସ୍ତ କରିଚାଲିଛି, କିଭଳି ଭାବରେ ପରିବେଶ ପ୍ରଦୂଷଣ ହେଇ ଚାଲିଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଯାହା ବର୍ତ୍ତମାନ ସାରା ବିଶ୍ୱରେ ଦେଖାଯାଇଛି ଏବଂ ତାର ନିରାକରଣ, ଏ ସମ୍ପର୍କରେ ଏ ବହିଟିରେ ଉଲ୍ଲେଖିତ ହେଇଛି। ମୁଁ ଆଶା କରିବି ଯେ ବିଶ୍ୱ ଭବିଷ୍ୟବାଣୀଟି ଆଦୃତ ହେବ ଏବଂ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଫ୍ୟୁଚରରେ ଏଇଟା ଇଂଲିଶରେ ମଧ୍ୟ ପବ୍ଲିଶ ହେବାକୁ ଯାଉଛି। ସାରା ବିଶ୍ୱରେ ଏ ବହିଟି ଆଦୃତି ଲାଭ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୋ ପୁସ୍ତକ ବିଶ୍ୱ ଭବିଷ୍ୟବାଣୀ ଓଡ଼ିଶାର ମାଠିଆ ଭିତରେ ରହି ସମଗ୍ର ବିଶ୍ୱରେ ତାନ ତରଙ୍ଗ ସୃଷ୍ଟି କରିବ। ଇଏ ବିଶ୍ୱ ଭବିଷ୍ୟବାଣୀ ଅଜସ୍ର ଅଗ୍ନିକଣାରେ ପ୍ରସ୍ତୁତ ଏକ ପରମାଣୁ ବୋମା। ଏ ବୋମା ଛାରଖାର କରିଦେଇପାରେ ରାକ୍ଷସ ରାଜର ଛତ୍ର ଛାଉଣି। ମୋର 77 ବର୍ଷରେ ମୁଁ 55 ଖଣ୍ଡ ବହି ଲେଖିଲିଣି। ମୁଁ ପଢ଼ିଛି ନଷ୍ଟ୍ରାଡାମସର ଭବିଷ୍ୟତବାଣୀ, ହାଡ଼ିଦାସ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତବାଣୀ, ବିଶ୍ୱ ନାସା ସଂସ୍ଥା ଠାରୁ ଆରମ୍ଭ କରି ଯେତେ ସବୁ ଆନ୍ତର୍ଜାତିକ ସଂସ୍ଥା ବୈଜ୍ଞାନିକମାନେ ଅଛନ୍ତି ତାଙ୍କର ବାଣୀ, ତାଙ୍କର କଥା ସବୁକୁ ମିଶେଇ ମୋର ଯେତେ ବୁଦ୍ଧିବୃତ୍ତି ଥିଲା ତାକୁ ଭିତରେ ଚିପୁଡ଼ିକିରି ଯେଉଁ ରସ ବାହାର କରିଛି, ସେ ହେଉଛି ବିଶ୍ୱ ଭବିଷ୍ୟବାଣୀ। ମୁଁ ପୂର୍ବରୁ ଜମି ବିକନା ଭଡ଼ା ଦିଅ, land not to sell, land to let not for sale, ମଦରଲ୍ୟାଣ୍ଡରେ film ହେଇକରି 12ଟା ଦେଶରେ, ଆମ ଦେଶରେ ମଧ୍ୟ 4-5ଟା ଚ୍ୟାନେଲରେ ସ୍କ୍ରିନିଂ ହେଇଯାଇଛି। ଆଉ 2012 ମସିହାରେ ଇକୋନୋମିକ୍ ଟେରରିଜିମ୍ ମୋ ବହି 156 ଦେଶର ମୁଖ୍ୟଙ୍କ ପାଖକୁ ପଠେଇଛି। ଯାହା ଲେଖିଥିଲି ତାହା ବର୍ତ୍ତମାନ ସାରା ପୃଥିବୀରେ ହେଇଯାଉଛି, ଘଟୁଛି। ତେଣୁ ଏ ବହି ବିଶ୍ୱ ଭବିଷ୍ୟବାଣୀ ମୁଁ କାହାକୁ ଡରେଇବାକୁ ଲେଖିନି। ମୁଁ ଅତୀତ, ବର୍ତ୍ତମାନର ସ୍ଥିତି କ'ଣ ସବୁ ପୃଥିବୀରେ, ଆମ ଦେଶରେ ହେଇଛି, ଓଡ଼ିଶାରେ ବି ହେଇଛି, ତାକୁ ତର୍ଜମା କରି ଭବିଷ୍ୟତର କଥା ଲେଖୁଛି। ମୋ କଥା ନୁହେଁ, ଇଏ ମା ପଣ୍ଡିତମାନଙ୍କର, ବୈଜ୍ଞାନିକମାନଙ୍କର କଥାକୁ ମୁଁ ତାକୁ ରୂପ ଦେଇଛି। ମୁଁ ଆଶା କରୁଛି ଏ ବିଶ୍ୱ ଭବିଷ୍ୟବାଣୀ ପୁସ୍ତକ ଆଜି ନହେଲେ ବି କାଲି ସମଗ୍ର ପୃଥିବୀରେ ସବୁ ଲାଇବ୍ରେରୀରେ ରହିବ ଏବଂ ମୁଁ ଥିବି କି ନଥିବି, ବଞ୍ଚିଥିବି କି ନଥିବି, ସେତେବେଳେ ପରପିଢ଼ି କହିବ ମାୟାଧର ନାୟକ ଜଣେ ଥିଲେ, ସେ ବିଶ୍ୱକୁ ଭବିଷ୍ୟତବାଣୀ ମହାମନ୍ତ୍ର ଦେଇଥିଲେ ଏବଂ ସେଥିରୁ ରକ୍ଷା ପାଇବା ପାଇଁ ମଧ୍ୟ ରାସ୍ତା ଦେଖାଇଥିଲେ। ଆଶା ବିଶ୍ୱାସ ଏ ପୁସ୍ତକ ଯଦି ଓଡ଼ିଶାରେ ଆଉ ସମଗ୍ର ବିଶ୍ୱରେ ଇଂରାଜୀ ହେଇକରି ସବୁ ଭାଷାରେ ଅନୁଦିତ ହେବା ପାଇଁ ଆମେ ଠିକ୍ କରିଛୁ।
ସାର୍, ବିଶେଷ କରି ଯୁବପିଢ଼ିମାନଙ୍କ ପାଇଁ ଏ ପୁସ୍ତକରେ କ'ଣ ବାର୍ତ୍ତା ରହିଛି? ବିଶେଷ କରି ଗୋଟେ କଥା ହେଉଛି,
ବିଶେଷ କରି ଯୁବପିଢ଼ି ପାଇଁ ବାର୍ତ୍ତା ରହିଛି। ଯୁବପିଢ଼ି ମୋ ବହି କେତେକ ପଢ଼ିକିରି ଭୟଙ୍କର ଭାବେ ଚିନ୍ତାରେ ପଡ଼ିଗଲେଣି। କାରଣ ବର୍ତ୍ତମାନ ଯାହା ସୌରଝଡ଼ ଉପରୁ ଝଡ଼ୁଛି, ଇଣ୍ଟରନେଟ୍ ବନ୍ଦ ହେଇଯିବ। ଇଣ୍ଟରନେଟ୍ ବନ୍ଦ ହେଇଗଲେ ମୋବାଇଲ, ଲାପଟପ୍ ଚାଲିବନି, ସାରା ପୃଥିବୀ ଠପ୍ ହେଇଯିବ। ଆଉ ଯେଉଁ ଯୁବପିଢ଼ି ସବୁକୁ ଛାଡ଼ି ମୋବାଇଲ ଇଣ୍ଟରନେଟ୍ରେ ଆଉ ସେଇଟା କ'ଣ ଏଇ ଯେଉଁ ମଗାଉଛନ୍ତି ସବୁ ଖାଦ୍ୟ ପଦାର୍ଥ ସବୁ, ସେସବୁ ଛାଡ଼ିଯିବ, ଭୟଙ୍କର ବେଳ। ଏ କଥା ମୋର ନୁହେଁ, ଏ ଆପଣ ଦେଖୁନାହାନ୍ତି ପୃଥିବୀରେ ଭୟଙ୍କର ଭାବରେ ସବୁ ଦୁର୍ବିପାକ ମନୁଷ୍ୟକୃତ ଦୈବୀକୃତ ଘଟିଯାଉଛି।
ବିଶେଷ କରି ସାହିତ୍ୟ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଯଦି ଦେଖାଯାଏ, ବହିଟିକୁ ସମୀକ୍ଷା କରାଯାଏ, ଆପଣ କାହା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି? କାରଣ ସାଧାରଣତଃ ପିଲାମାନେ ଯେଉଁଟା ବିଜ୍ଞାନ ଭିତ୍ତିକ ପ୍ରମାଣ ନାହିଁ, ତାକୁ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି।
ଆଜିକାଲି ପିଲାମାନେ କିଛି ଗ୍ରହଣ କରିବାକୁ ରାଜି ନୁହେଁ, ମୁଣ୍ଡ ଟିଣ ହେଇଗଲାଣି, ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ନାହିଁ ଅଧିକାଂଶ ପିଲାଙ୍କର। ତାପରେ ଆମ ଦେଶରେ, ବିଶେଷ କରି ଓଡ଼ିଶା ଆଉ ଭାରତରେ, ଆମେ ସବୁ ମାଗଣା ଖିଆ କାଙ୍ଗାଳ। ଆମକୁ ସମସ୍ତେ ମାଗଣା ଖୁଆଇକି ମୁଣ୍ଡକୁ ଟିଣ କରିଦେଲେଣି। ଯୁବକମାନେ ସେ କିଛି ବୁଝନ୍ତିନି, ମୋବାଇଲ ଛଡ଼ା ଆଉ କିଛି ବୁଝନ୍ତିନି, ନିଜେ ବି ରୋଜଗାର କରିପାରୁନାହାନ୍ତି, ବାପା ମାଆଙ୍କର ଜମି ଯାହା ଅଛି ସେଇଥିରେ ଚଳୁଛନ୍ତି। ସେମାନଙ୍କୁ ମୋର ଗୋଟେ କଥା ହେଲେ, ତୁମେ ଆଉ କିଛି ହୁଅ କି ନ ହୁଅ, ଅନ୍ତତଃ ଜଣେ ଯୋଦ୍ଧା ହେଇକରି ବାହାର। ତୁମ ଉପରେ, ତୁମ ବାପା ମାଆଙ୍କ ଉପରେ, ଏ ଜାତି ଉପରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଶୋଷଣ କଷଣ ଚାଲିଛି, ତାକୁ